ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।
ଆରେ, ମୁଁ ଭୁଲ ପାଶୋରି କଥା କହିଦେଲି। ମାନେ ମୁଁ କହିବାର କଥା ହଉଛି, ତମେ ବେଲେ ଖାଇବନି, ମୁଁ ବେଲେ ଖାଇ ପିଇକି ରହିବି। ତମ ଜନ୍ମଦିନ, ତମେ ବେଲେ ଉପାସ ରହିବ।
ମାନେ ମୁଁ ଉପାସ ରହିବି? କି କଥା କରିବି, ମୋ ମୁଣ୍ଡ ଖରାପ ହେଉଛି। ବୁଝୁ ନା, ଗୋଟେ ଛୋଟିଆ ଉପଦେଶ ଦେବି, ଶୁଣିବୁ ନା?
ତମେ ଦବ?
ହଁ ଲୋ।
ହଉ ଛାଡ଼, ଦଉଛ ଫ୍ରିରେ ଯଦି ଦଉଛ ନେଇଯିଅ ଆଉ।
ଫ୍ରିରେ ଦେଲେ ନେଇଯିବ। ଏକ ନମ୍ବର ମାର୍କେଟରେ ତ ଟମାଟୋ ମିଳୁଛି, ଫ୍ରିରେ ନେଇଯିବ ଲୋ। ଶୁଣନା, ଯେତିକି ସମୟ ତୁ ଏମିତି ଜିଭଟାକୁ ହଲ ହଲ କରୁଛୁ, ସେତିକି ସମୟ ତୁ ଯଦି ହାତଟାକୁ ହଲ ହଲ କରନ୍ତୁ, ବହୁତ ମଙ୍ଗଳ ହୁଅନ୍ତା ଲୋ।
ମାନେ ବୁଝିପାରିଲିନି।
ମାନେ ଜିଭ ଅପେକ୍ଷା ହାତ ଚଲେଇଲେ ଭଲ କାମ ଦିଅନ୍ତା ଲୋ।
ଆଚ୍ଛା, ଏମିତି କଥା କିଏ?
ଆଉ କେମିତି କଥା କି ଲୋ?
ଠିକ ଅଛି, ତମେ ଯେତେବେଳେ ମୋର କିଅଣ କହୁଛନ୍ତି ସେଇଟା ଇହ କାଳ ପରକାଳର ଦେବତା, ତମେ ବେଲେ ଯାହା କହିବ ମୁଁ ହେଲେ ସେଇଟା କରିବାର।
ଯା।
ଆଜିଠୁ ତମ ମୁଣ୍ଡ ଛୁଇଁ କହୁଛି, ବେଶୀ ଟାଇମ ଜିଭ ହଲେଇବାର ନାହିଁ।
ବଢିଆ କାମ ଲୋ।
ପାଟି ହଲେଇବାର ନାହିଁ, କେବଳ ହାତ ହଲେଇ।
ହାତ ହଲା ଆଜିଠୁ, ଘର କାମ ସବୁ କର।
ସତ ତ?
ହଁ।
ହାତ ହଲେଇବି ତ?
ହାତ ହଲେଇବୁ ନା ଘର କାମ କେମିତି କରିବୁ? ଇଲେ କିସ କରୁଛୁ କିଲୋ? ଇଲେ କିସ କରୁଛୁ ଲୋ?
ତମେ ପରା କହିଲ ଜିଭ ହଲ ହଲ କରିବା ବନ୍ଦ କରିଦେ, ହାତ ହଲ ହଲ କର। ମୁଁ ହାତ ହଲ ହଲ କଲି, ଆଉ କଣ?
ବେଳା ବୋଲ, ମୁଁ କହିନି ଟାଙ୍କ ହଲ ହଲ କରିବାକୁ? ତୁ ମାରିକି ମୁଁ ଥୋବଡ଼ି ଫଟେଇଥାନ୍ତୁ ଲୋ। ତୁ ବସ ଲୋ।
ତମେ ଗଲ, ଯାଅ ଏଠୁ।
ତୁ ବସ ଲୋ।
ତମେ ଯାଅ।
ମୁଁ ଯାଉଛି, ମୁଁ ଯାଉଛି, ଆଉ ପଛରୁ ଡାକିବୁନି।
କୁରାଳି ଛାଡୁଛନ୍ତି, ଯାଅ ମ, ତମକୁ କିଏ ଡାକିବ ହେଲେ?
ମୁଁ ଯାଉଛି ଲୋ।
ଆରେ, ତିନି ଥର କହିବା ଲୋକ ଯିବ ଭାରି। କୁଆଡେ ଯାଉଛ ଏ?
ଓହୋ, କିସ କରିବି ଏଇଠିକି କହିପାରିଲନି କି? ମୁଁ ଦୌଡ଼ିକି ଗଲା ପରେ କବାଟ ଖୋଲିକିରି ଏଇଠିକି କୁଆଡେ ଯାଉଛ ହେ?
ତମେ କିଅଣ ଏମିତି ହଲ ହଲ ହେଇକି ଦାଣ୍ଡକୁ ଚାଲି ଚାଲି ଯାଉଛ? କୁଆଡେ ଯାଉଛ ଏ?
ସଉତୁନି ଆଣିବାକୁ ଲୋ।
ହାଁ?
ଆଉ ଗୋଟେ ମାଇକିନା ଆଣିବୁ ଲୋ।
ହଉ, ବସ ଏଠି।
ହାଁ?
ଏଠି ବସ।
ବସବି ଲୋ, ମୁଁ ଜାଣିଛୁ ବାଡ଼େଇବୁ।
ନାଇଁ, ବାଡ଼େଇବିନି, ବସ। ମୁଁ ଟିକେ ତମକୁ ମରମ ଲଗେଇଦେବି, ତମର ଦେହର ଦରଜ ମେଣ୍ଟି ଯିବ।
ବଢିଆ କଥା ଲୋ। ଯାଉ, ଖାଇବାକୁ ନ ଦେଲା ନାଇଁ, ମଲମ ଲଗେଇବ। ରହ ଲୋ, କୋଉଠି ଅଛୁ ଲୋ? ଏଠି କା ଲୋ, ମୁଁ ଦନୁ ଏଠି କା ଲୋ। ମଲମ ଲଗେଇବୁ ଏ ଅବେଳାଟାରେ କଣ ପାଇଁ ଲୋ? ବାଡ଼ିଆ ବାଡ଼ି ତ କରୁନୁ କି ଦରଜ ଫରଜ କିଛି ହେଇନି, କଣ ପାଇଁ ମଲମ ଲଗେଇବୁ ଲୋ?
ତମେ କଣ ଏବେ ସଉତୁଣି ଆଣିଲଣି?
ହଁ, ନା।
ଆଣିନ ନା?
ନା।
ସେତା ପାଇଁ।
ମାନେ ଆଣିଲେ ତୁ ମତେ ମାରିବୁ?
ମୁଁ କଣ ପାଇଁ ମାରିବି?
ଆଉ କିଏ ମାରିବ?
ମୁଁ ତ ଏମିତି ପୁରା ଗୋଡ ଉପରେ ଗୋଡ ପକାଇ ବସିବି, ତାମସା ଦେଖିବି, ଆଉ ସିଏ ତମକୁ।
ଏଣ୍ଟରଟେନମେଣ୍ଟର ଦକ୍ଷିଣୀ ଚୁଙ୍କ।